ପୁରୀ ରେଡ଼ି। ଏବେ ଯାଉଛି ସିମେଇ।
ଈଶ୍ୱର ସ୍ୱସ୍ତି ପୁଣ୍ୟସ୍ତୁ ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତାଂ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ହେଲାଣି ଆସି 11:30। ମୁଁ ବର୍ତ୍ତମାନ ଆସିଛି ଛାତ ଉପରକୁ। ଦେଖାଉଛି ଛାତ ଉପରେ ଗୋଟେ ଜିନିଷ। ଦେଖନ୍ତୁ, ଆଜି ଛାତ ଉପରେ ମୁଁ ସକାଳ 9ଟାରୁ ରୋଷେଇ ବାସ ସାରି ଏଠି ଚାଉଳ ପକେଇକି ଜଗିକି ବସିଛି। କାହିଁକିନା ଦେଖନ୍ତୁ, ଇଏ ପାରା ଏଠି କ'ଣ ହେଉଛନ୍ତି। ହେଲା, ଏଠି ଦୁଇ ଜଣ ଜଗି ବସିଛନ୍ତି। ହେଇ ସେ ଘର ଭିତରେ ସିଏ ସେଠି ହେଇ ଦୁଇ ଜଣ ଜଗି ବଇଛନ୍ତି। ହେଲା, ଏଠି ଛାଡ଼ିକି ଯିବ ମାନେ ସେ ଚାଉଳକୁ ସେ ସବୁ ଖାଇଦେବେ। ମୁଢ଼ି ଭଜା ପାଇଁ ଚାଉଳ ଲୁଣା ହେଇକି ଶୁଖା ହେଇଛି। ଆଉ ବାଲେଶ୍ୱରିଆ ମାନେ ତ ଚାଉଳ ମୁଢ଼ିଟାକୁ ରଖିବା ନିଆ ଦରକାର। ମୁଢ଼ିଟା ବି ଆମର ସରି ସରିଗଲାଣି। ସେଥିପାଇଁ ସକାଳୁ ଆଜି ରୋଷେଇବାସ ସାରିକି 9ଟା ବେଳଠୁ ଏଠି ଚାଉଳ ଶୁଖେଇଛି, ଛାତ ଉପରେ ଏଠି ବସିଛି ଇଏରେ। ଆଜି ବି ସନ୍ଧ୍ୟାବେଳେ, ଆଜି ଶନିବାର, ସନ୍ଧ୍ୟାବେଳେ ବି ଆମର ଆଜି ଅଛି ଗୋଟେ ଭୋଜି। ଭୋଜି ମାନେ ସେ ସାନ ଯା ଯିଏ, ତାଙ୍କର ଆଜି ଶନି ଠାକୁରଙ୍କର ମେଳା ବଢ଼ୁଛି। ତେଣୁ କ'ଣ ଖାଇବା ପିଇବା ହେବ ବୋଧେ। ତାଙ୍କର ବନ୍ଧୁବାସ ବି ଆସି ସାରିଲାଣି। ସେ ତାର କହିଥିଲା, କିନ୍ତୁ ମୁଁ ତ ଏପଟେ ଚାଉଳ ପାଖରେ ରହିଛି। ଚାଉଳଟା ଶୁଖିଲା ପରେ ଇଏ ହେବ। ଏ ପାରା ତ ରଖେଇ ଦେଉନାହାନ୍ତି। ପତିଦେବ ତାଙ୍କର ଆସି ନିଜେ ନିଜେ ବାଢ଼ିକି ତଳେ ଖାଇକି ତାଙ୍କର ଶୋଇଲେଣି। 11:30 ହେଇଛି। ମୁଁ ଏଠି ଛାତ ଉପରେ ବଇଛି। ବର୍ତ୍ତମାନ ହେଲାଣି 12ଟା 15। ଭୋକ ମାନେ ସାଂଘାତିକ। ସକାଳୁ ଆଉ ମାନେ ସହ୍ୟ କରିପାରିଲେନି। ତେଣୁ ତାକୁ ଚାଉଳକୁ ସେଇଠି ଢାଙ୍କି ଢୁଙ୍କି ଦେଇକି ଚାଲି ଆସିଲି, ଦୁଇଟା ଖାଇଦେବି। ସକାଳୁ ସକାଳୁ ତରତରରେ, ମାନେ 8ଟା ବେଳଠୁ ରୋଷେଇ ହେଲାଣି। ଝିଅ କଲେଜ ଗଲା ଖାଇ ପିଇକିରି। ତାପରେ ସେପଟେ ମୋତେ ଜଗିକିରି ଥିଲା, ସେଥିପାଇଁ ବେଶୀ କିଛି ଆଇଟମ୍ ଆଜି ହେଇନି। ଡାଲମା ହେଇଛି, ମୁଗ ଡାଲମା, ପରିବା ସବୁ ପକେଇ ଡାଲମା କରିଦେଇଛି। ଆଉ ଏଇଠି ଗୋଟେ ଦଳାଦଳି ହେଉଛି, ଆଚାର ବସିଛି, ଆବଶ୍ୟକ ହେଲେ ଆଚାର ନିଆହେବ। ଖାଇଦେବା। ସେ ତାଙ୍କର ଖାଇଦେଇକି ଏଇଠି ରଖିଦେଇ ଥାଳି ଯାଇକି ଶୋଇଛନ୍ତି। ମୁଁ ମୋର ସେପଟେ ଚାଉଳ ଇଏ କରୁଥିଲି। ଏବେ ଚାଉଳ ତାକୁ ଢାଙ୍କି ଦେଇକି ପଳେଇ ଆସିଛି। ଖାଇ ପିଇ ସାରିଲେ ଦେଖିବା, ଯିବା ସେ ସାନ ଯା ଘରେ ତାଙ୍କର କିଏ ସବୁ ଆସିଛନ୍ତି ବନ୍ଧୁବାସ, ଦେଖିବା। ଆଉ ଆଜି ଶନିଟା ବି ମାନେ କ'ଣ ସବୁ ହେବ ଆଗକୁ ପ୍ରୋଗ୍ରାମ ଦେଖିବା, ତାଙ୍କର କ'ଣ କ'ଣ ସବୁ ହେଉଛି ଭୋଜିରେ, କ'ଣ କ'ଣ ହେବ, ଭାତ ହେବ କି ଜଳଖିଆ ଉପରେ ହେବ, ମୁଁ ତ ଜାଣିନି ଭଲସେ କି ଯାଇନି ବି। ସକାଳୁ ବି ସେପଟୁ ଟୋଟାଲ ଯାଇନି। ମୁଁ ତ ଏପଟେ ରହିଛି, ଚାଉଳ ଚକ୍କରରେ ଯାଇନି। ଆଜି ଦେଖିବା କ'ଣ ହେଉଛି। ଭୋକ ମାନେ ସାଂଘାତିକ ହେଲାଣି, ଆଉ ଅପେକ୍ଷା ହେବନି। ଖାଇଦେବା, ତାପରେ ଯାଇକି ଆଗେ ପେଟ ପୂଜା, ତାପରେ ଯାହା। ହେଇଗଲା ଦଳାଦଳି ରେଡ଼ି। ଭାତଟା ପୁରା ଥଣ୍ଡା ହେଇଗଲାଣି, ସକାଳୁ ରୋଷେଇ ହେଲାଣି ନା। ମୋ ମୋବାଇଲ କଭରଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆପଣ ବି ସେମିତି ପୁରୁଣା କଭରକୁ ନ ଫୋପାଡ଼ିକି ଘରେ ଡେକୋରେଟ୍ କରିକି ନୂଆ କଭର ବି କରିଦିଅନ୍ତୁ। ସେଇ 100-150 ଟଙ୍କା ହେଲେ ବି କେଉଁଠୁ ଇଏ ଆସେନି। ତେଣୁ ସଞ୍ଚୟଟା ହିଁ ବଡ଼ କଥା। ତେଣୁ ଆପଣ ବି ସେମିତି ତାରେ ମାତ୍ର 10-20 ଟଙ୍କା ଖର୍ଚ୍ଚ କଲେ ବି ଆପଣ ଗୋଟେ ନୂଆ ମାନେ ଡିଜାଇନ୍ କଭର ବି କରିପାରିବେ। କିଛି ତାର ଇଏ ନାହିଁ। ଆପଣମାନେ ଭାବୁଥିବେ ମାନେ ସେଇ ଜିନିଷ ଗୁଡ଼ା ତ ପୁଣି ଆମକୁ କିଣିବାକୁ ପଡ଼ିବ କର। ଜିନିଷ ଗୁଡ଼ା ବେଶୀ ଆପଣ ନ କିଣିଲେ ବି ଖାଲି ଚୁମକି ଫୁମକି ବି ଆପଣ କିଣି ଦେଇକିରି ବି ତାକୁ ବି ଚାହିଁଲେ ବି ଡେକୋରେଟ୍ କରିପାରିବେ। 10-20 ଟଙ୍କା ଖର୍ଚ୍ଚ କରି ଆପଣ ବି କରିପାରିବେ ଆରାମସେ। ଏବେ ହେଲାଣି ଆସିକି 2:30। ମୁଁ ଖାଇକି ସେତେବେଳଠୁ ଶୋଇଛି ଯେ ଶୋଇଛି, ଏବେ ଉଠିଲି। ଶୋଇ ପଡ଼ିଥିଲି ପୁରା, ମାନେ ଇଏରେ ମୁହଁଟା ପୁରା ଫୁଲି ଯାଇଛି।
ଶୋଇଥିଲି, ସେ ସାନ ଯା ବି ଆସି ଡାକୁଥିଲା, ଅପା କ'ଣ ରୋଷେଇ କରିବନି ନା କ'ଣ ଏମିତି କହୁଥିଲା। ମୁଁ ତାକୁ ନିଦରେ କ'ଣ ବି କହିଛି ମୁଁ ବି ନିଜେ ବି ଜାଣିନି। ଦେଖି ଚାଉଳ କ'ଣ ହେଇଛି। ଚାଲନ୍ତୁ ଦେଖିବା ସେ ସାନ ଯା ଘର ତାଙ୍କର କିଏ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ଆଉ ତାଙ୍କର ରୋଷେଇ ଫୋଷେଇ କ'ଣ ସବୁ କେତେ ବାଟ ଗଲାଣି। ଚାଲନ୍ତୁ। ଆସିନାହାନ୍ତି। ଏଠି ସବୁ ଜିନିଷପତ୍ର ରଖା ହେଇଛି, ପରିବାପତ୍ର। ଆସି ହେଲାଣି 3ଟା 4ଟା ବାଜିବ। ଆଉ ଗୁଡ଼ାଏ ଜିନିଷପତ୍ର ସବୁ ରଖା ହେଇଛି। ଇଏ ମଝିଆ ଯା ଘରେ ତାଙ୍କର ସେ ତାଙ୍କ ମା ଆସିଛନ୍ତି, ଦେଖନ୍ତୁ ମାଉସୀ। ମାଉସୀ ପ୍ରଣାମ। ଙ୍କର ଆଜି ଚତୁର୍ଥ ପାଳି ତମର ନା? ଚତୁର୍ଥ ପାଳି ଏଠି ପୂଜା ହବ ତାଙ୍କର। ଇଏ ହେଉଛି ଏଇଠି ପୂଜା ପାଇଁ କରୁଛି। ଏଇ ମଉସା ଆସିଛନ୍ତି, 2 ନମ୍ବର ଯା ତାଙ୍କ ବାପା ଆସିଛନ୍ତି ଆଜି। ତାଙ୍କର ଯେଉଁ ଶନି ଇଏ ପାଇଁ ବନ୍ଧୁ ସବୁ ଆସିଛନ୍ତି। ଦେଖନ୍ତୁ। ଆଉ ଭଲ ଅଛନ୍ତି ମଉସା?
ହଁ, ମୋର ତ ହାର୍ଟ ବାହାରିଲାଣି ଆଉ।
ହଁ, ମେଡ଼ିସିନ ଖାଉଛନ୍ତି?
ହଁ, ଆମ ଗୋପୀନାଥ ପରିଡ଼ା।
ଓହୋ।
ତାକୁ ଏଇଥର ଯାଇକି ସେ ନେଇକି ଦେଖେଇକି 60,000 ଟଙ୍କା ଖର୍ଚ୍ଚ ହେଲା।
ହଁ ହଁ
ସବୁ ଟେଷ୍ଟ ଫେଷ୍ଟ କରିକି ଔଷଧ ଦେଇକି ଆସିছে। ପୁଣି ମାସେ ପରେ ଯିବାକୁ ପଡ଼ିବ। ସେଇ ହାର୍ଟ ଆରମ୍ଭ ହେଇଗଲା।
ମାଉସୀ ଶୋଇଛନ୍ତି ନା କ'ଣ?
ହଁ, ତାକୁ ସେ ଗୋଡ଼ କ୍ୟାଡ଼ର ବାରେ।
ତାଙ୍କର ଏପର୍ଯ୍ୟନ୍ତ ବନ୍ଧୁବାନ୍ଧବ ଅଳ୍ପ ଆସିଛନ୍ତି, ଆଉ କ'ଣ କିଛି ରୋଷେଇ ଫୋଷେଇ ଷ୍ଟାର୍ଟ ହେଇନି। ଆପଣମାନେ ଭାବୁଥିବେ ଯାର ବାପାଙ୍କୁ, ମାନେ ବାଲେଶ୍ୱର ଲୋକ ତ ଭାବିବେନି, କେନ୍ଦ୍ରାପଡ଼ା ଲୋକ ଯିଏ ଦେଖୁଥିବେ ସେ ଭାବୁଥିବେ ଯାର ବାପାକୁ ଇଏ ମଉସା ମାଉସୀ କାହିଁ ଡାକୁଛନ୍ତି। ଆଙ୍କର ଏପଟେ ସେଇ ଚାଲ, ମାନେ ଯାର ବାପା ହେଲେ ଯାର କି ଭାଇ, ଆମର ସେପଟେ କ'ଣ ଯାଙ୍କ ବାପା ମା ମାନେ ଆମର ବାପା ମା, ଆମେ ବି ତାଙ୍କୁ ବାପା ମା ବି ଡାକୁ। କିନ୍ତୁ ଭାଇ ଭାଉଜ ବାପା ମାଆଙ୍କୁ ବି ବାପା ମା ହିଁ ଡାକୁ। କିନ୍ତୁ ଆଙ୍କର ସେପଟେ ନାହିଁ, ମଉସା ମାଉସୀ ହିଁ ଡାକିବେ। ଇଏ କରିବେ ଯାହାର ଯେଉଁପଟେ ଯାହା ଯାହା ଚାଲ ଚାଲିଛି। ଆଉ ସେଥିପାଇଁ ମାନେ ଯାହାର ବାପା ମା ଆସିଲେ କି ଯିଏ ବି ଆସିଲେ ବି କି ନଣନ୍ଦର ବି ବାପା ମା ମାନେ ଇଏ ହେଲା ଯିଏ ବି ମାନେ ସେମାନଙ୍କୁ ମଉସା ମାଉସୀ ହିଁ ଡାକିବ। ବାପା ମା କାହାକୁ ଡାକିବନି, କେବଳ ବାପା ମା, କେବଳ ବାପା ମାଆଙ୍କୁ ଡାକିବ, ଶାଶୁ ଶ୍ୱଶୁରଙ୍କୁ ଆଉ କାହାକୁ ଡାକିବେନି। ସେଥିପାଇଁ ସେମାନେ ଯାହାର ବାପା ମା ହେଲେ ମଉସା ମାଉସୀ। ସେ 4 ନମ୍ବର ଯାହାର ତାଙ୍କ ମା ଆଉ ଇଏ 2 ନମ୍ବରର ତାଙ୍କ ବାପା ମା ଆସିଛନ୍ତି। ଆଉ ସାନ ଯାହାର ବି ତାଙ୍କ ବାପା ଆସିଛନ୍ତି, ସେ ଶୋଇଛନ୍ତି। ସନ୍ଧ୍ୟାବେଳେ ଇଏ ଉଠନ୍ତୁ, ମୁଁ ଯାଉଛି ଲୁଗା ଫୁଗା ଧୋଇ ଦେଇଯିବି, କାହିଁକିନା ଶନି ଠାକୁରଙ୍କ ଇଏ ଏଇଟା ଭାତ ଖିଆ ଲୁଗା। ଯାଉଛି ଲୁଗା ଫୁଗା ଧୁଆ ଧୋଇ କରିଦେଇକି ସନ୍ଧ୍ୟାବେଳକୁ ମୁଁ ଘରେ କାମ ଫାମ କରିଦେଇକି ଦେଖିବା ଯିବି, ଦେଖେଇବି ଆପଣଙ୍କୁ କିଏ କିଏ ଆସୁଛନ୍ତି କ'ଣ। ବର୍ତ୍ତମାନ ମୁଁ ହେଇଯାଇଛି ରେଡ଼ି, ଲୁଗା ଫୁଗା ଧୋଇକି ବାହାରି ପଡ଼ିଛି। ପୂଜା କରିବି, ଠାକୁର ପୂଜା, ସନ୍ଧ୍ୟା ପ୍ରାର୍ଥନା କରିସାରି ପତିଦେବ ନାଗି ଖାଇବା ବନେଇବି। ସେ ଆଜି କହିଛନ୍ତି ପୁରୀ ଖାଇବେ, ସେଠି ତ ଆମେ ମା ଝିଅ ଖାଇବୁ। ତାଙ୍କ ନାଗି ପୁରୀ ସିମେଇ ବନେଇବି, ସେ ଖାଇବେ। ବନେଇ ଦେଇକି ଇଏ କରିକି ତାପରେ ଯିବା, ସେଠି କିଏ ଆସିଛନ୍ତି ଦେଖିବାକୁ ଯିବା। ପୁରୀ ମୁଁ ଏଠି ଦଳୁଛି। ପୁରୀରେ ଟିକେ କ୍ଷୀର ଦେଇକି ଦଳିବେ, ବଢ଼ିଆ ଟେଷ୍ଟ ହେବ। ଟିକେ ହାଲକା ଚିନି, ଚିନି ତ ସମସ୍ତେ ଦିଅନ୍ତି, ଚିନି ଟିକେ ଦେବେ, ମେଥି ପତ୍ର ଦେବେ, ପ୍ଲସ୍ ତାକୁ ଟିକେ ତେଲ ଦେଇକି ଭଲସେ ଇଏ କରିଦେଇକି ତାକୁ ଯେଉଁ ପାଣି ବଦଳରେ ଟିକେ କ୍ଷୀର ଦେଇକି ଦଳିବେ, ପୁରୀଟା ବହୁତ ଟେଷ୍ଟ ହେବ। ସେଟା ଅଳ୍ପ ପୁରୀ ପାଇଁ ଚଳିବ, ଭୋଜି ଫୋଜିରେ ଆଉ ତ ସେମିତି ହେଇପାରିବନି ନା। ତାମାନେ ଏଇଠି ପୁରୀ କରିଦେବି, ସିମେଇ କରିଦେବି। ଦ୍ୱିପହରେ ଯେଉଁ ଡାଲମା ହେଇଥିଲା, ଡାଲମା ବି ଅଛି, ସେ ତାଙ୍କର ଖାଇବେ। ଏମିତି ଗୋଟେ ଭୋଜି ଫୋଜି ଥିବ, ସେଇ ଟାଇମ୍ରେ ଘରେ ଗୋଟେ ରୋଷେଇ ଫୋଷେଇ କରିବାକୁ ଆପଣଙ୍କୁ ଭଲ ଲାଗେ? ମୋତେ ଟିକେ କହିବେ ତ। ମୋତେ ତ ଟୋଟାଲ୍ ଭଲ ଲାଗେନି। ମୋତେ ଟୋଟାଲ୍ ଭଲ ଲାଗେନି। ତାଙ୍କର ରୋଷେଇଆ ଭାଇ ଆସିଗଲେଣି, ପରିବା ପତ୍ର କଟା ଚାଲିଛି, ରୋଷେଇ ଷ୍ଟାର୍ଟ ହେବ। ପୂଜା ପାଇଁ ମୁଁ ସେଥିପାଇଁ ଟିକେ ରେଡ଼ି ହେଇଛି, ଠାକୁରଙ୍କ ପାଖକୁ ଟିକେ ଯିବି ପୂଜା ସମୟରେ, ସେଥିପାଇଁ ଧୁଆ ଶାଢ଼ୀ ହେଙ୍କା ପିନ୍ଧିକି ରେଡ଼ି ହେଇଛି। ପୂଜା ଷ୍ଟାର୍ଟ ହେବ ଯାଇ ରାତି ହେଇଯିବ, ବହୁତ ଲେଟ୍ ହେବ।
ପୁରୀ ରେଡି। ଏବେ ଯାଉଛି ସିମେଇ କରିବି ଆଉ ଡାଲମାଟା ଅଛି ଗରମ କରିବି।
ଏପଟେ ଟିକେ ଚାହିଁଲ।
ଇଏ ହେଲେ ଆମର ପୁରୋହିତ ନନା, ଟିକେ ଅନାନ୍ତୁ। ଇଏ ଠାକୁରଙ୍କ ପାଇଁ ପୂଜା କରୁଛନ୍ତି। ଇଏ ହେଲେ ପ୍ରଣାମ ମାଉସୀ, ଇଏ ହେଲେ ମଉସା, ଇଏ ଯୋଉ ସାନ ଯା, ଏ ତାଙ୍କ ବାପା, ଏଇ ତାଙ୍କ ଝିଅ। ମଉସା ପ୍ରଣାମ। ଆଉ ତ ମଉସାଙ୍କୁ ତ ଦେଖିଥିଲ। ଆଉ ଇଏ ହେଲେ ମାଉସୀ, 2 ନମ୍ବର ଯା, ତାଙ୍କ ମା, ଇଏ ବାପା। ନେଳିଆ ନେଳିଆ ଦେଖାଉ, ତମ ଘର ଲାଇଟ୍ ପଡୁନି। ଆଉ ଇଏ ତ ହେଲେ 4 ନମ୍ବର ଯା, ତାଙ୍କ ମା। ଆଉ ହଁ, ମିଠା ମିଠା ନାହିଁ। ଏଠି ରୋଷେଇ ଚାଲିଛି। ଏ କ'ଣ ଘାଣ୍ଟ ସିଝା ହେଇକି ରହିଛି, ଇଏ କରିଛି। ଭିତରେ ବି ବଇଛି।
ଆଜ୍ଞା।
ଏ ଦେଖିବେ, ଭିତରେ ବି ଚୁଲିରେ ବି ବସିଛି, ପୋଟଳ ଛଙ୍କା ହଉଛି, ନାଡ଼ି ଇଏ ହେଇଛି। ନନା ତାଙ୍କର ସଜଉଛନ୍ତି, ମୁର୍ଜ ପକଉଛନ୍ତି। ଏଠି ହୋମ ହବ ବୋଲିକି ବାଲି ସଜ୍ଜା କରାଯାଉଛି, ବାଲି। ଏ ଦି ଜଣ କର୍ତ୍ତା କର୍ତ୍ତି ବସିଛନ୍ତି।
ରବିବାର ନୁହେଁ, ଆମର ଶନିବାର, ଆମେ ବିରଜା ବାଲା, ବୁଝିଲ? ବିରଜା ବାଲା ଆମର। ଭାରତ ଭୂପଦେଶେ ତସ୍ୟ କାଶ୍ୟପ ପୁତ୍ରାୟ ନୀଳକଣ୍ଠ ନାମ ଦେଶ ଭାର୍ଯ୍ୟାୟ କାଶ୍ୟପ ପୁତ୍ରାକ୍ଷୀ ବୈଶାଖୀ ନାମ ଦେବୀନାଂ ତସ୍ୟ ଜାତ କୁମାର କୁମାରୀନାଂ କାଶ୍ୟପ ପୁତ୍ରାୟ ଗୌତମୀ ନାମ ଦେବୀନାଂ କାଶ୍ୟପ ପୁତ୍ରାୟ ଓଙ୍କାର ନାମ ଦେଶ ତସ୍ୟ ମନୋଭୀଷ୍ଟ ଫଳପ୍ରାପ୍ତି ପରମାୟୁ କାମନୟା ନବଗ୍ରହାଣ ମଧ୍ୟେ ଯେ ଯେ ଗ୍ରହ ଅଶୁଭ ଫଳ ବ୍ୟକ୍ତ ଶୁଭ ଫଳ ପ୍ରାପ୍ତି ଶନି ରାହୁ କେତୁ ମହାଗ୍ରହ ଶାନ୍ତି ବୃତ୍ତାର୍ଥେ ପୂଜା ହୋମ ସ୍ତବାଦି।
ସେ ଶଙ୍ଖ ଫୁଙ୍କୁଛି, ଫୁଙ୍କୁ ଫୁଙ୍କୁ।
ଦୀପଶିଖାନି ସମର୍ପୟାମି।
ବିଷ୍ଣୁ ଷଷ୍ଠୀ ପୁଣ୍ୟସ୍ତୁ ଏବଂ ବସ୍ତୁ ବିଜ୍ଞାପୟାମୁଚ୍ୟତାଂ। ସେଇଠି ଚାଲିଯାଅ। ବିଷ୍ଣୁ ଷଷ୍ଠୀ ପୁଣ୍ୟସ୍ତୁ ଏବଂ ବସ୍ତୁ ବିଜ୍ଞାପୟାମୁଚ୍ୟତାଂ। ଶୁଭଂ ଭବତୁ, ରାଜ୍ୟପ୍ରାଣଂ ଶାନ୍ତି ଭବତୁ। କାଶ୍ୟପ ଗୌତମୀ ଓଙ୍କାର ନାମ ସପରିବାର ବର୍ଗସ୍ୟ ନବଗ୍ରହ ମଧ୍ୟେ।
ଯା ସେଠି ପୂଜାରେ ବହି ପଢୁଛି।
କି କରିବି କର୍ମୟା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି, ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ହେତୁ।
ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱରः।
ଗଲା ମୋ ଖବର ବୁଝିବାକୁ କେହି ନ ରହିଲା, 3 ଦିନ ହେଲା ଏବେ ଉପବାସ।
ଇଏ ବି ଆସିଛନ୍ତି ଆଜି ଶନି ଠାକୁରଙ୍କ ଇଏ ପାଇଁ ବନ୍ଧୁ। ଏ ହେଲେ ସେ ଯୋଉ ଯାର ସାନ ଭଉଣୀ ଆସିଛନ୍ତି। ସେଦିନ ଖାଉଥିଲେ ବଡ଼ ବଡ଼ ଗୁଣ୍ଡା କରିକି ଯେ ସେଇ ଯୋଉ ସାନ ଯାର ଆଜି ତାଙ୍କର ଯୋଉ ଶନି ଠାକୁରଙ୍କ ପୂଜା ହଉଛି। ସେ ହେଲେ ଦୁଇ ଭଉଣୀ ଗୋଟେ ଭାଇ, ତା ବାପା, ତା ମା ନାହିଁ, ତା ମା ଏକ୍ସପାୟାର କରିଯାଇଛନ୍ତି। ତାର ସାନ ଭଉଣୀ ଯିଏ, ସିଏ ବ୍ୟାଙ୍କରେ ଜବ୍ କରୁଛି, ଦେଖିବେ, ସିଏ ବି ଆସିଛି। ଭାଇ ଆସିନାହାନ୍ତି, ଭାଇ କୁଆଡ଼େ ବାହାରେ ରହୁଛି। ଚାଲନ୍ତୁ ସେ ତାଙ୍କ ସାନ ଭଉଣୀ ଦେଖିବେ। ଏ ହେଲା ତା ସାନ ଭଉଣୀ, ଦେଖନ୍ତୁ। ହଁ ନା, ଟିକେ ଇଆଡ଼େ ଉପରକୁ ନା। ଜବ୍ କରୁଛି ବ୍ୟାଙ୍କରେ।
ତାର ପ୍ରେମ ଶଶୀ ଧନ୍ୟ ଶନିଶ୍ଚର।
ମାଇଁ ଦି ଜଣ ଆସି ବସିଛନ୍ତି।
ନିଜ ରାଜ୍ୟ ଚଳିଗଲା ଶନି ମହିମା
ମାଇଁ ସେ ହେଲେ ବଡ଼ ମାଇଁ, ଇଏ ହେଲେ ମଝିଆ ମାଇଁ।
ପାଞ୍ଚ ବେଳା କଲା ବିଧାନରେ ଯେତେ ରୋଗୀ ଦୁଃଖୀ ରହିଥିଲେ ସେ ନଗରେ।
ଆମ ମୋବାଇଲ।
ସକଳ ଆରୋଗ୍ୟ ହେଲେ ପ୍ରସାଦ।
ସବୁ ରୋଷେଇ ସରିଯାଇଛି। ଏଠି ପାଏସ ହେଇଛି, ଖଟା ହେଇଛି, ଡାଲି ବସିଛି, ଏଠି ଭାତ ବସିଛି। ବର୍ତ୍ତମାନ ଶେଷ ହେଇଗଲା ଠାକୁରଙ୍କର ପୂଜା, ସବୁ ସରିଗଲା।
ବିଲକୁଲ।
ଧୂପ ବି ନେଇ ହେବ। ବେଲଟା ଏବେ ମାସିଯିବ।
ନା, ପରିବାର ବଢିବନି ମାସରେ।
ପୂଜା ସରିଲା ପରେ ଏଠି ଦେଖନ୍ତୁ ଭୋଜି ହଉ, ଭୋଜିରେ ଖିଆପିଆ ହେଉଛି, ପିଲାମାନେ ଲୋକମାନେ ବସି ଖାଉଛନ୍ତି।
ଆସୁନୁ କୋଉ ଭାଇ ଘରକୁ ତାହେଲେ।
ମୁଁ ନେଇ ଆସିଛି ଏଠିକି ଭାତ, ପାମ୍ପଡ଼, ଡାଲି ଆଉ ଖଟା, ପାଏସ ଆଉ ପୋଟଳ ଆଳୁ ରସା ଆଉ ଗୋଟେ ଘାଣ୍ଟ, ଏତିକି ନେଇ ଆସିଛି। ଆମ ମା ଝିଅ ଖାଇ, ମୁଁ ତ ସବୁ ନେଇ ଆସିଛି। ଆମେ ଆମର ମା ଝିଅ ଏଇଠି ଖାଇଦେବୁ। ଆଉ ସିଏ ତାର ଖାଇ ପିଇକି ଶୋଇଲେଣି ଅଲରେଡ଼ି, କବାଟ ଦିଆ ହେଇକି ଶୋଇଲେଣି। ସେ ଖାଇବା ନାଗି ଆମର ନେଇ ଆସିଛୁ, ଏଇଠି ଖାଇଦେବୁ। ଆଉ ସିଏ ତାଙ୍କର ଖାଇ ଦେଇଛନ୍ତି ପୁରୀ ଫୁରୀ। ଆଉ ଭିଡ଼ିଓଟି ଏଇଠି ମାନେ ଏଣ୍ଡ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।